Super hits 93.5 Red FM ରେ ମୁଁ ଆରଜେ ସ୍ମିତା ଆଣ୍ଡ ଆଜି ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜୟିନୀର ପୁରା ଟିମ୍। ଆଣ୍ଡ ୟେସ୍, ଏଇ ଟିମ୍ର ଗୋଟେ ପ୍ରମୁଖ ମେମ୍ବର ଆମ ସହିତ ଷ୍ଟୁଡିଓ ଭିତରେ ନାହାନ୍ତି, ଅଫିସ୍ ଭିତରେ ଅଛନ୍ତି। ସେ ହେଉଛନ୍ତି ଫିଲ୍ମର ଡିରେକ୍ଟର ସୁଧାକର ବସନ୍ତ, ଯାହାଙ୍କର ଆମେ ବଜେଇବୁ ବ୍ୟାଣ୍ଡ, because I believe କି ବ୍ୟାଣ୍ଡ ବଜେଇବା ଟିକେ ଲାଇଫ୍ରେ ଦରକାର। ସୋ ରେଡି? ଆଣ୍ଡ ମୁଁ କହିଦିଏ କି କ୍ୟାରେକ୍ଟର୍ସ କୋଉ କୋଉ ମାନେ ଅଛନ୍ତି। ସେ ହେଉଛନ୍ତି ସ୍ୱିଟି, ଇଏ ହେଉଛନ୍ତି କାହ୍ନୁଆ, ଆଣ୍ଡ ସିଏ ହେଉଛନ୍ତି ଆରତି, ଆଉ ସିଏ ହେଉଛନ୍ତି ଛନକି। ସୋ ଫୋନ୍ ଲଗେଇବା? All of you ready?
Ready.
Okay.
Hello.
Sir.
ହଁ।
ନମସ୍କାର।
ନମସ୍କାର।
ସାର୍, ମୁଁ ସ୍ୱିଟି କହୁଛି।
କୋଉଠୁ?
ସାର୍, ମତେ ଆପଣ ଯୋଉ ଧୋକା ଦେଲେ, ଭଲ କଲେ?
ବୁଝିପାରୁନି।
ମତେ ଫିଲ୍ମରେ ଚାନ୍ସ ଦବା କଥା କହି ମତେ ଯୋଉ ଧୋକା ଦେଲେ, ଭଲ କଲେ?
କେବେ ବାବା?
ଆପଣ ଗୋଟେ ଫିଲ୍ମ କଲେ ବିଜୟିନୀ।
ହୁଁ।
ସେଥିରେ କହିଥିଲେ ମତେ ହିରୋଇନ ନେବେ।
ମୁଁ?
ଆପଣ ସୁଧାକର ସାର୍ କହୁଛନ୍ତି ତ?
ନା।
ହଁ?
ନା।
ନା?
ହୁଁ, ମୁଁ ସୁଧାକର ବସନ୍ତ କହୁଛି।
ହଁ, ସୁଧାକର ବସନ୍ତ ସାର୍।
ନାଁରେ ବହୁତ ଲୋକ, ବହୁତ ଲୋକ ହେଇଥିବ, ମୁଁ ସୁଧାକର ବସନ୍ତ କହୁଛି।
ସେଇ ସୁଧାକର ବସନ୍ତ ସାର୍, ମୁଁ ଟ୍ରୁ କଲର ଦେଖି ସାରିଲିଣି। ଆପଣ ନମ୍ବର ମତେ ନିଜେ ଦେଇଥିଲେ। ଆପଣ ଯୋଉ ମତେ ଧୋକା ଦେଲେ ଫିଲ୍ମରେ ହିରୋଇନ କରିବେ କହିକି, ସେଠି ଗୋଟେ ବର୍ଷାକୁ ନେଇଛନ୍ତି ହିରୋଇନ।
ହଁ।
କଣ ହଁ?
ତୁମର ଟ୍ୟାଲେଣ୍ଟ ନା ବର୍ଷା।
ମୋ ସହିତ ଆହୁରି ଦି ଜଣଙ୍କ ଝିଅ, ଆଉ ଦି ଜଣ ଝିଅ ଅଛନ୍ତି, ତାଙ୍କୁ ବି ଆପଣ ଧୋକା ଦେଇଛନ୍ତି।
କିଏ?
ସାର୍, ଆପଣ ଆମର କ୍ୟାରିୟର ବର୍ବାଦ କରିଦେଇଛନ୍ତି।
ନାଇଁ ମ।
ହଁ ମ, ଶୁଣନ୍ତୁ, ମୋ ସାଙ୍ଗରେ ଆରତି ଅଛି, ସେ କହିବ।
ସାର୍।
କିଏ?
ଆପଣ ସୁଧାକର ସାର୍ କହୁଛନ୍ତି ତ?
ନା, ସୁଧାକର ବସନ୍ତ କହୁଛି।
ହଁ, ମୋ ନାଁ ଆରତି। ଆପଣ ଏମିତି କେମିତି କଲେ ସାର୍? ମତେ ଆପଣ ପିକ୍ଚରରେ ହିରୋଇନ ନେବେ ବୋଲି କହିଥିଲେ, କିନ୍ତୁ ଆପଣ ବର୍ଷା ମ୍ୟାମକୁ ନେଇଗଲେ।
ନା, ସେଇଟା ଏ ସିନେମା ନାଇଁ ବାବା।
ଆଉ କୋଉ ସିନେମା?
ଟାର୍ଜନ ଦ ଏପ୍ ମ୍ୟାନ୍।
ମୁଁ ଛନକି କହୁଛି, ଛନକି।
ଛନକି?
ଆପଣ ମତେ ବି କହିଥିଲେ ନବା ପାଇଁ, ହେଲା ବସନ୍ତ ନା ଫସନ୍ତ, ସୁଧାକର ବସନ୍ତ ନା ଫସନ୍ତ।
ସେଟା ନେବା ପାଇଁ ଚାଲିଲେ ଜଞ୍ଜିର ସିନେମା ପାଇଁ ଅମିତାଭ ବଚ୍ଚନ ସାଙ୍ଗରେ।
ନାଇଁ।
ଏ ଏ ର ର ର ର ଏ ର ର ର।
ଏଇ ମୋ ବୟଫ୍ରେଣ୍ଡ କଥା ହୁଅନ୍ତୁ।
କଣ କରୁଛ ତମେ ସିନେମାରେ?
କଣ କହୁଛ ନା କହୁଛୁ?
କଣ କରୁଛ ସିନେମାରେ ତମେ?
ଆରେ, ତୁ କିଏ ବେ?
ମୁଁ ଯିଏ ହେଲି।
ଏଁ?
ତମେ ମୋ ଗର୍ଲଫ୍ରେଣ୍ଡ କୁ କହିଲ ସିନେମା ଦବ, ଏମିତି ସିନେମା ଦବା ବାଲା ତମେ?
ତ ତୁମ ସ୍ତ୍ରୀ ନମ୍ବର ଦଉନ।
ତତେ ବୁଝେଇବି ସେଟା ମୁଁ।
ତୁମ ସ୍ତ୍ରୀ ନମ୍ବର ଦଉନ।
ତତେ ବୁଝେଇବି ସେଟା।
ସାର୍, ଆପଣ ଯୋଉ ଆମ ସାଙ୍ଗେ ଧୋକା କରିଛନ୍ତି-
ଯଦି ସିନେମା ଶୁଣ, ମୋ କଥା ଶୁଣ, ଯଦି ସିନେମା ଦବା ଆସେନି, ଏଠି କଣ ଖେଳୁଥିଲୁ?
ସାର୍, ଆପଣଙ୍କ ନାଁରେ ଆମେ ଏଫଆଇଆର ଦବୁ ଚନ୍ଦ୍ରଶେଖରପୁର ଥାନାରେ।
ମୁଁ ଦେଖୁଛି କୋଉ ଡାଇରେକ୍ଟର ତମେ, କୋଉ ଡାଇରେକ୍ଟର ତମେ, ମୁଁ ଦେଖୁଛି। ଥାନାରେ ଭେଟ ହବା। ମୁଁ ବା କହିଲି ଥାନାରେ ଭେଟ ହବା।
ସାର୍, ଇଏ ମୋ ବୟଫ୍ରେଣ୍ଡ କାହ୍ନୁଆ।
କୋଉଠି ରହୁଛ କୁହ, ମୁଁ 10 ମିନିଟରେ ଯାଇକି ନ ପହଞ୍ଚି ମତେ କହିବ ତମେ, ମୁଁ ଦେଖିବି କେତେ ବଡ ଡାଇରେକ୍ଟର ତମେ।
କମିଶନର ଅଫ ପୋଲିସ ଚନ୍ଦ୍ରଶେଖରପୁର ବସି, ଆସ।
ହଁ, ବସ, ଆସ ଆସ, ମୁଁ ଯାଉଛି, ଆସ। ହେଲା।
ଆପଣ ବୋଧେ ମିଛ ଭାବୁଛନ୍ତି, ଆପଣଙ୍କୁ ଆମେ ଏକ୍ସପୋଜ କରିବୁ ମିଡିଆରେ।
ହେଲା।
ତିନି ତିନିଟା ଝିଅକୁ କହିଛନ୍ତି ବିଜୟିନୀ, ବିଜୟୀ ଭବରେ ଆମେ ନବୁ, ବିଜୟୀ ଦେଖିଲା ବେଳକୁ
ଏଠି ଗୋଟେ ଫାର୍ସ ଚାଲିଛି, ଏଁ? ଫାର୍ସ ଚାଲିଛି। ସିନେମା, ଆଚ୍ଛା, ଏମିତି ସିନେମା ଦବା ବାଲା ତମେ, ଏଁ?
ବିଜୟିନୀ ବିଜୟୀ ଭବରେ ଆମେ ନବୁ, ହେଲା।
ସିନେମା ଦବ, ମୁଁ ଦେଖୁଛି କେତେ ସିନେମା ଦଉଛ। ସିନେମା ନିଜ ନିଜ ସିନେମା ଦବ ନା, ଏଠି ଝିଅମାନଙ୍କ ସହିତ ମଜାକ ଚାଲିଛି, ଆଏଁ?
ମତେ କଣ, ତୁମେ ଯାଉଛ ଚନ୍ଦ୍ରଶେଖରପୁର ଥାନାକୁ ଆସୁନ।
ମୁଁ ଯାଉଛି ବା ଥାନାକୁ, ଏଇ ଗଲି ଥାନାରେ ଦେଖା ହବ।
ଫୋନ କାଟିକି ଆସୁନୁ।
ଏଁ, ଆସ, ମୁଁ ଯାଉଛି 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 ଯାଉଛି।
ଆସ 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 ଆସ।
ମୁଁ ଯାଉଛି ଯାଉଛି ଯାଉଛି।
କଣ ପିଇବି? ଚା ପିଇବି, କଣ ପିଇବି?
ଏଁ, ନେଇ ନେଇଛ କି? ନେଇ ନେଇଛ କି ସନ୍ଧ୍ୟାବେଳେ? ନେଇ ନେଇଛ କି?
ଏଁ?
ସନ୍ଧ୍ୟାବେଳେ ନେଇ ନେଇଛ କି?
କିଏ?
କାହା ସହିତ କଥା ହଉଛ ଜାଣିଛ? କାନୁଆ, କାନୁଆ, ଯୋଉ ଝିଅକୁ ଡାକିଥିଲ ସିନେମା ଦବା ପାଇଁ, ହେଲା।
ତୁମେ କଣ କହୁନୁ?
ଯୋଉ ଝିଅକୁ ଡାକିଥିଲ ସିନେମା ଦବା ପାଇଁ, ହେଲା କି? ହଁ, ତାର ବର ମୁଁ ବର।
ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କଣ ହେଇଛି ସାର୍?
ଏ ତ ଗୋଟେ ଗାଲୁଆ ଟୋକା କଥା ହଉଛି, ଗୋଟେ ଟାଉଟର ଟୋକା କଥା ହଉଛି। ତା ନାଁ ହଉଛି ବିକ୍ରମ।
ଆମେ ଆପଣଙ୍କ ବଜେଇଦେଲୁ ବ୍ୟାଣ୍ଡ ବାଜା।
ବୁଝିପାରିଲି।
ୟେସ୍, ରେଡ୍ ଏଫଏମ୍ ରେ ଆପଣଙ୍କର ଆଜି ବାଜିଲା ବ୍ୟାଣ୍ଡ।
Thank you.
ତିନି ତିନି ଜଣ ବୟଫ୍ରେଣ୍ଡ ସିଏ।
ଡରିଗଲେ ସାର୍?
ନା।
ନା ନା ସାର୍, ଡରିଥିଲେ ସାର୍, ଡରୁନଥିଲେ?
ଡରିନି।
ସାର୍ ଡରୁଥିଲେ ସାର୍। ସାର୍, ମୁହଁ ଟାଣ କରନ୍ତୁ ଆପଣ।
ମୁଁ ତାଳ।
ହଁ, ସେମିତି ସାର୍, ସେଟା କଣ କଲେ, ଡର ଭିତରେ ଥିଲେ, ଉପରେ ଥାନା
ଲାଇଟ୍ କାଟି ନାହିଁ ଆଜ ତାକୁ ବି ଡାକିବ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଯିବା ଚାଲ।
ଆପଣ ଆସନ୍ତୁ। କହୁଛନ୍ତି ଆରଜେ ସ୍ମିତା ତାକୁ ଡାକ।
Welcome.
ଦେଲୁ।
ଆପଣଙ୍କ ବ୍ୟାଣ୍ଡ ବାଜିଗଲା ନା? ତ ବାଜିଲା ଭଳିଆ ଲାଗୁନି।
ନାଇଁ ଲାଗିଲା।
ନାଇଁ ଲାଗିଲା।
मेरा तो बज गया, ओ बज गया,
ओ बज गया मेरा बैंड।